ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତିଟି ରାଶିର ସ୍ୱାମୀ ଗ୍ରହ ହିଁ ଅଟନ୍ତି। ଏହାର ପ୍ରଭାବ ବ୍ୟକ୍ତିର ଜୀବନରେ ଦେଖିବାକୁ ମିଳିଥାଏ। ମଙ୍ଗଳ ଗ୍ରହ ଥିବା ରାଶିର ଜାତକଧାରୀ ବହୁତ ଉତ୍ସାହୀ, ଆତ୍ମବିଶ୍ୱାସୀ, ଜିଦଖୋର ଏବଂ ରାଗି ହୋଇଥାନ୍ତି। ସେହି ଶନିଗ୍ରହ ଥିବା ରାଶିର ଲୋକେ ବହୁତ ପରିଶ୍ରମୀ, ସଚ୍ଚୋଟ, ଧୈର୍ଯ୍ୟବାନ ଏବଂ ଶାନ୍ତ ସ୍ୱଭାବର ହୋଇଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ରରେ କିଛି ରାଶିର ଯୁବତୀ ରାଗି ସ୍ୱଭାବର ହୋଇଯାଆନ୍ତି। ତେବେ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା। ମେଷ ରାଶି। ମେଷ ରାଶି ଉପରେ ମଙ୍ଗଳର ପ୍ରଭାବ ଥାଏ। ଏହି କାରଣରୁ ଏହି ରାଶି ଥିବା ଯୁବତୀ ବହୁତ ରାଗି ହୋଇଥାନ୍ତି। ଛୋଟ ଛୋଟ କଥା ଏମାନଙ୍କୁ ଖରାପ ଲାଗିଥାଏ। ଥରେ ରାଗିଲେ ଏମାନେ ନିଆମାଡ଼ ହୋଇଯାଆନ୍ତି। ଯାହା ମନକୁ ଆସେ ତାହା କହିଦିଅନ୍ତି। ଏମାନଙ୍କୁ ଶାନ୍ତ କରିବା କାଠିକର ପାଠ। ବୃଷ ରାଶି। ଏ ରାଶିର ଯୁବତୀ ବହୁତ ଶୀଘ୍ର ରାଗିଯାଆନ୍ତି। ଥରେ ରାଗିଲେ ଏମାନେ ସବୁ ସୀମା ପାର କରିଦିଅନ୍ତି। ଫଳରେ ତାଙ୍କ ମୁହଁରୁ ଏପରି କିଛି ବାହାରିଯାଏ ଯାହାଦ୍ୱାରା ସମ୍ପର୍କରେ ଦୂରତା ଆସିଯାଇଥାଏ। ଏମାନେ ସହଜରେ ଶାନ୍ତ ହୁଅନ୍ତି ନାହିଁ। ସିଂହ ରାଶି। ଏ ରାଶିର ଯୁବତୀ ବହୁତ ରାଗି ସ୍ୱଭାବର। ଏମାନେ ନିଜର ରାଗ ଉପରେ ନିୟନ୍ତ୍ରଣ ରଖିପାରନ୍ତି ନାହିଁ। ଏମାନେ ଏପରି କିଛି କହିଦିଅନ୍ତି ଯାହା ଅନ୍ୟକୁ ଦୁଃଖ ଦେଇଥାଏ। ପରେ ସେ ପଶ୍ଚାତାପ ମଧ୍ୟ କରନ୍ତି। ଏ ରାଶିର ଯୁବତୀ ବହୁତ ସ୍ୱାଭିମାନୀ ହୋଇଥାନ୍ତି। ବିଛା ରାଶି। ସାଧାରଣତଃ ଏହି ରାଶିର ଯୁବତୀ ସହଜରେ ରାଗନ୍ତି ନାହିଁ। ହେଲେ ଯେତେବେଳେ ଏମାନେ ରାଗିଯାଆନ୍ତି, ସେ କାହା କଥା ଶୁଣନ୍ତି ନାହିଁ। କ୍ରୋଧର ସବୁ ସୀମା ଟପିଯାଆନ୍ତି ଏମାନେ। Bureau report, day to day Odisha.